ବନ୍ଧୁ ଦେଖନ୍ତୁ, ପ୍ରାୟତଃ ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ଏକ୍ଜାମ୍ ପାଇଁ ମଧ୍ୟ ପଢ଼ାପଢ଼ି ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି? ଯେଉଁମାନେ କି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଯେଉଁମାନେ ପଢ଼ୁଛନ୍ତି, ବର୍ତ୍ତମାନ ଏକ୍ଜାମ୍ ହେବ, ଠିକ୍ ଅଛି? ଏକ୍ଜାମ୍ ହେବ, ତା'ର ହଲ୍ ଟିକେଟ୍ ଆସିଯାଇଛି। ଯଦି ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନ, ତ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏକ୍ଜାମ୍ରେ କ'ଣ କ'ଣ ନେବା ପାଇଁ ପଡ଼ିବ? ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଆଉ ଡିଜିଟାଲ୍ ଆଇଡେଣ୍ଟିଟି କାର୍ଡ଼, ଠିକ୍ ଅଛି? ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଅଛି, ଆପଣମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ନେବେ, ଠିକ୍ ଅଛି? ଆଉ 18 ତାରିଖ ଦିନ ଆମର ଆସିଥିଲା, ଆସାଇନମେଣ୍ଟର କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଥିଲା। ତ ଏଥିରେ ଲେଖା ହୋଇଥିଲା ଯେ ଆମର ଆସାଇନମେଣ୍ଟ ଏକ୍ଜାମ୍ ଯେଉଁ ଅନଲାଇନ୍ରେ ହେଉଥିଲା, ସେଇଟା ଆମର ଅଫଲାଇନ୍ ମୋଡ଼୍ରେ ହେବ, ଠିକ୍ ଅଛି? ଏଥିରେ କ'ଣ ଲେଖା ଅଛି? ଅଫଲାଇନ୍ ମୋଡ଼୍ରେ ହେବ। ତ ପୂର୍ବରୁ ଆମର ଅଫଲାଇନ୍ ମୋଡ଼୍ରେ ହିଁ ହେଉଥିଲା। ଆସାଇନମେଣ୍ଟ ଆମର କେମିତି ହେଉଥିଲା? ଅଫଲାଇନ୍ ମୋଡ଼୍ରେ ହେଉଥିଲା। ଆଉ ପ୍ରୋଜେକ୍ଟ, ପ୍ରାକ୍ଟିକାଲ ଏଗୁଡ଼ିକ ଆମର ଅଫଲାଇନ୍ ମୋଡ଼୍ରେ ହେଉଥିଲା। ତ କରୋନା ସମୟରେ ଆମର 2021ରୁ ଅନଲାଇନ୍ ମୋଡ଼୍ରେ ହୋଇଥିଲା। ବର୍ତ୍ତମାନ ତ କରୋନା ନାହିଁ, ତ ଆମର ଅଫଲାଇନ୍ରେ ହିଁ ହେବ, ଠିକ୍ ଅଛି? ତ ଅଫଲାଇନ୍ରେ କେମିତି କରାଯାଏ, କେମିତି କରିବା ପାଇଁ ପଡ଼ୁଥିଲା ପୂର୍ବରୁ, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ଆଉ ନ୍ୟୁ ଡେଟ୍ ଆମର ଆସାଇନମେଣ୍ଟର ଯେବେ ବି ଆସିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଟେଲିଗ୍ରାମ ଚ୍ୟାନେଲରେ, ଠିକ୍ ଅଛି? ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲରେ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତ ସର୍ବପ୍ରଥମେ ଟେଲିଗ୍ରାମରେ ହିଁ ଆପଣମାନେ ପାଇଯିବେ। ତ ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ଯଦି ଲିଙ୍କରେ ଜଏନ୍ ହୋଇପାରୁନ, ତ ଟେଲିଗ୍ରାମରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବ, ପ୍ରେପ୍ ଲର୍ନ ୱାନ୍ ବୋଲି ସର୍ଚ୍ଚ କରିବ। କିଛି ସ୍ପେସ୍ ଦରକାର ନାହିଁ, ଠିକ୍ ଅଛି? ତ ଆସାଇନମେଣ୍ଟ ରିଲେଟେଡ଼୍ ଯଦି ଆମେ ଦେଖିବା, କ'ଣ କ'ଣ କରିବା ପାଇଁ ପଡ଼ିବ, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣାଇବି। ତ ପ୍ରଥମେ କ'ଣ କରିବା? ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଟିକେ ଓପନ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଓପନ୍ କଲା ପରେ ଦେଖିପାରୁଛ, ଆସାଇନମେଣ୍ଟ କ୍ୱେଶ୍ଚନ୍ ବୋଲି ଗୋଟିଏ ଅଛି ଅପସନ୍, ଏଟାକୁ କ୍ଲିକ୍ କରିବ। ଆଉ ଫାର୍ଷ୍ଟରେ ଲେଖା ଅଛି "Personalize assignment cover page format" ଲେଖା ଅଛି, ଏଇଟାକୁ ବି କ୍ଲିକ୍ କରିବ, ଠିକ୍ ଅଛି? ତ ଯେତେବେଳେ ଆସାଇନମେଣ୍ଟ ଲେଖିବ, କେଉଁଥିରେ ଲେଖିବା ପାଇଁ ପଡ଼ିବ? ଆସାଇନମେଣ୍ଟ ଯେଉଁ ଆମେ ଲେଖିବା, କେଉଁଥିରେ ଲେଖିବା ପାଇଁ ପଡ଼ିବ? ଜେରକ୍ସ ପେପର A4 ସାଇଜ୍ରେ ଲେଖିବା ପାଇଁ ପଡ଼ିବ। କେଉଁଥିରେ ଲେଖିବା ପାଇଁ ପଡ଼ିବ ଆମକୁ? A4 size. Xerox ପେପରକୁ ଆମେ କ'ଣ କହିଥାଉ? A4 size ବୋଲି କହିବା। ତ ଜେରକ୍ସ ପେପର ଯେଉଁ କିଣି ଆଣିବେ, ଗୋଟେ ବଣ୍ଡଲ କିଣିକି ଆଣିବେ, ଠିକ୍ ଅଛି? ପ୍ୟାକେଟ୍ରେ ଯେଉଁ ଥାଏ, ପୁରା ଟୋଟାଲ୍ କିଣିକି ଆଣିବେ ଗୋଟେ ପ୍ୟାକେଟ୍, ଠିକ୍ ଅଛି? ତ ଆସାଇନମେଣ୍ଟ ଯେତେବେଳେ ଲେଖିବ, ଏଇଟା ହେଉଛି ପେଜ୍, ଠିକ୍ ଅଛି? ଜେରକ୍ସ ପେପର, ତା ମଝିରେ ଚାରିପଟେ ଏମିତି ମାର୍ଜିନ୍ ଛାଣିବେ। ଏମିତି ଏ ମଝିରେ ଲେଖିବା ପାଇଁ ପଡ଼ିବ। ଉପର ପଟେ ଟାଇଟଲ୍ ବାଗେରା ବାଗେରା ଯେ ଆପଣ ଲେଖିବେ, ଏପଟେ 1, 2 ନମ୍ବରିଂ ଦେବେ ଆଉ ମାର୍କିଂ ଏପଟେ ହେବ, ଠିକ୍ ଅଛି? ତଳ ପଟେ ସିଗ୍ନେଚର୍ ହେବ, ଠିକ୍ ଅଛି? ତ ଆସାଇନମେଣ୍ଟ ଯେଉଁ ଲେଖିବେ, ଜେରକ୍ସ ପେପରର ଗୋଟିଏ ସାଇଡ଼୍ରେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି? ଫାର୍ଷ୍ଟ ପେଜ୍ରେ ଆପଣ ଗୋଟେ ଏପଟେ ଲେଖିବେ, ଆଉ ଗୋଟେ ପଟେ ସେମିତି ଖାଲି ଛାଡ଼ିବେ, ଠିକ୍ ଅଛି? ଏମିତି ଲେଖାଯାଏ ଆସାଇନମେଣ୍ଟ। ଆଉ ପ୍ରତ୍ୟେକ ପେଜ୍ରେ ନମ୍ବର ଦେବେ, ଠିକ୍ ଅଛି? ଆଉ ଆସାଇନମେଣ୍ଟ ଯେଉଁ ଦେବେ, ଯେତିକିଟା କୋର୍ସ ରହିଛି ସେତିକିଟା ଏଇଟା ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି? ବାହାର କରିବା ପାଇଁ ପଡ଼ିବ। ଗୋଟେ ବାହାର କରିବ ଆଉ ଜେରକ୍ସ କରିଦେବ, ଠିକ୍ ଅଛି? ଯଦି ଏଇଟା ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁନ, ତାହେଲେ ନିଜେ ବି ଏମିତି ଜେରକ୍ସ ପେପରରେ ଲେଖିପାରିବ ଏମିତି, ଠିକ୍ ଅଛି? ଏନରୋଲମେଣ୍ଟ ନମ୍ବର ଏମିତି ଏସବୁ ଥିବା ଦରକାର, କିଛି ଦରକାର ନାହିଁ। ଆପଣମାନେ ନିଜେ ବି ଏଇଟା ଡିଜାଇନ୍ କରିପାରିବେ, ଠିକ୍ ଅଛି? ତ ଏଥିରେ enrollment number, name, admission session, program, assignment number, course କୋଡ଼୍ରେ କ'ଣ ଲେଖିବା ପାଇଁ ପଡ଼ିବ? ଏଥିରେ BAOD 1, 2, 3, 4 ଯାହା ଥିବ ତାହା ଲେଖିବେ। ଧରାଯାଉ AECC 2 OD, ମାନେ ଏଇଟା କ'ଣ? AECC 2 MIL Odia ଯେଉଁ ରହିଛି, AECC 2 OD, ଏଇଟା ହେଉଛି କୋର୍ସ କୋଡ଼୍। ତାର କୋର୍ସ ଟାଇଟିଲ୍ କ'ଣ? MIL Odia, ଠିକ୍ ଅଛି? କୋର୍ସ ଟାଇଟିଲ୍ ତ ସେମିତି ଥିବ BAOD 2, BAOD 3 ଏମିତି ରହିଛି। ତ ତାର କୋର୍ସ ଟାଇଟିଲ୍ ସେଥିରେ ଲେଖା ଥିବ, ଆମର ହଲ୍ ଟିକେଟ୍ରେ ଲେଖା ଥିବ, ଠିକ୍ ଅଛି? ତାପରେ ଷ୍ଟଡି ସେଣ୍ଟର ଦେଇଦେବ, ଯେଉଁଟା ଆପଣଙ୍କର ଷ୍ଟଡି ସେଣ୍ଟରରେ ଯେଉଁଦିନ ସବମିଟ୍ କରିବ, ତାର ଡେଟ୍ ଏଥିରେ ଦେଇଦେବ। ତ କିଛି କିଛି ପିଲାମାନେ କହୁଥିବେ ଯେ ଆମର ଆସାଇନମେଣ୍ଟ ଏକ୍ଜାମ୍ ଷ୍ଟଡି ସେଣ୍ଟରରେ ସବମିଟ୍ କରିବା ପାଇଁ ପଡ଼ିବ କି ଏକ୍ଜାମ୍ ସେଣ୍ଟରରେ? କିଛି କିଛି ପିଲାମାନଙ୍କର ଏକ୍ଜାମ୍ ସେଣ୍ଟର ଆଉ ଷ୍ଟଡି ସେଣ୍ଟର ଅଲଗା ଅଲଗା ଥାଏ।
କେଉଁଠି ସବମିଟ୍ କରିବା ପାଇଁ ପଡ଼ିବ? ଷ୍ଟଡି ସେଣ୍ଟରରେ ସବମିଟ୍ କରିବେ। ଷ୍ଟଡି ସେଣ୍ଟର, ଏକ୍ଜାମ୍ ସେଣ୍ଟରରେ କେବଳ ଟର୍ମ ଏଣ୍ଡ ଏକ୍ଜାମ୍ ଦେବା ପାଇଁ ଯିବା ପାଇଁ ପଡ଼ିବ ଆଉ ଷ୍ଟଡି ସେଣ୍ଟରରେ ଆସାଇନମେଣ୍ଟଟା ସବମିଟ୍ କରିବା ପାଇଁ ପଡ଼ିବ। ତ ଏଇଟା ପ୍ରତ୍ୟେକ ଆସାଇନମେଣ୍ଟର ଫାର୍ଷ୍ଟ ପେଜ୍ରେ ଏଇ କଭର୍ ପେଜ୍କୁ ଆପଣମାନେ ରଖିବେ। ଆଉ କ୍ୱେଶ୍ଚନ୍ କେଉଁଠି ମିଳିବ? ଆସାଇନମେଣ୍ଟ କ୍ୱେଶ୍ଚନ୍ ଏ ତଳ ପଟେ ଲେଖା ଅଛି, ଆସାଇନମେଣ୍ଟସ୍ ଇନ୍ ଆର୍ଚିଭ୍ ଲେଖା ଅଛି। ତ ଏଥିରେ କ୍ଲିକ୍ କରିବେ, ଏ ତଳ ପଟେ ଏମିତି କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ଏଇଟା ପୂର୍ବ ବର୍ଷର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ଫାର୍ଷ୍ଟ ସେମିଷ୍ଟର ଏମିତି ଅଛି। ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଏଥିରେ ଲେଖା ଅଛି ରୁଲ୍ ଗୁଡ଼ିକ, ଆସାଇନମେଣ୍ଟର ରୁଲ୍ ପୂର୍ବରୁ କେମିତି ଥିଲା, ତା'ର ଉଦ୍ଦେଶ୍ୟ କ'ଣ, ଏଗୁଡ଼ିକ ଲେଖା ଅଛି। କେମିତି ଲେଖିବେ? ପ୍ରଥମେ ଉତ୍ତର ଖାତାର ସର୍ବୋଚ୍ଚ ସ୍ଥାନରେ ଆପଣ କ'ଣ କରିବେ? ଆପଣଙ୍କର ନାମ, ପ୍ରୋଗ୍ରାମ କୋଡ଼୍, କୋର୍ସ କୋଡ଼୍ ଏଗୁଡ଼ିକ ଲେଖିବା ପାଇଁ ପଡ଼ିବ। ଷ୍ଟଡି ସେଣ୍ଟର ଗୁଡ଼ିକ ଲେଖିବା ପାଇଁ ପଡ଼ିବ। ତାପରେ ଉତ୍ତର ଗୁଡ଼ିକ ନିଜ ହସ୍ତାକ୍ଷରରେ ଲେଖିବେ। ଆଉ ପ୍ରତ୍ୟେକ ପୃଷ୍ଠାର ବାମ ପାର୍ଶ୍ୱରେ ଏବଂ ପ୍ରତ୍ୟେକ ଅନୁଚ୍ଛେଦ ପରେ ମୂଲ୍ୟାୟନକାରୀ ତାଙ୍କ ମନ୍ତବ୍ୟ ଲେଖି ପାରୁଥିବା ଭଳି ଯଥେଷ୍ଟ ସ୍ଥାନ ଖାଲି ରଖିବେ। ଠିକ୍ ଅଛି। ତାପରେ 3 ନମ୍ବରରେ ଦେଇଛି, ପ୍ରତିଟି ପ୍ରଶ୍ନ ପାଇଁ ନିର୍ଦ୍ଧାରିତ ଶବ୍ଦ ସୀମା ଅନୁସରଣ କରିବେ। 2 ମାର୍କିଆ କ୍ୱେଶ୍ଚନ୍କୁ 2 ଲାଇନ୍ ଲେଖିବେ। ଠିକ୍ ଅଛି। ତାପରେ ଆମର 20 ମାର୍କିଆ କ୍ୱେଶ୍ଚନ୍ ଥିବ, ତାକୁ କେତେ ପେଜ୍ ଲେଖିବେ? ସେଇ 600ରୁ 800 ଶବ୍ଦ ଭିତରେ ଆପଣ ଲେଖିବେ, ସେଇ ପାଖାପାଖି ଲେଖିବେ। ଠିକ୍ ଅଛି। ଯଦି ଆମେ ଦେଖିବା କେତେ ପେଜ୍ ଲେଖିବେ, 4 ପେଜ୍, 5 ପେଜ୍ କିମ୍ବା 6 ପେଜ୍ ଆପଣ ଲେଖିପାରିବେ। ଠିକ୍ ଅଛି। ଆଉ ଆପଣଙ୍କ ହସ୍ତାକ୍ଷର ସ୍ପଷ୍ଟ ଆଉ ପଠନଯୋଗୀ ହେବା ଦରକାର। ତ ଏଇ ଜିନିଷକୁ ମନେ ରଖିବ, ଯାହା ବି ଲେଖିବେ, ଯିଏ ଖାତାକୁ ଦେଖିବ ସେ ପଢ଼ି ପାରୁଥିବା ଦରକାର, ଏମିତି ଆପଣମାନେ ଲେଖିବେ। ଆଉ ଆସାଇନମେଣ୍ଟର କେତେ ମାର୍କ ହେବ? ଆସାଇନମେଣ୍ଟ ଆମର 100 ମାର୍କର ହେବ। ଠିକ୍ ଅଛି। 100 ମାର୍କର ଆସାଇନମେଣ୍ଟ ଏକ୍ଜାମ୍ ହେବ। ତ ତାର ଯେତିକି ମାର୍କ ରଖିବେ, 100 ମାର୍କର ଆସାଇନମେଣ୍ଟ ଏକ୍ଜାମ୍ ହେବ, ଯେତିକି ବି ମାର୍କ ରଖିବେ ତାର 25%କୁ ନିଆଯିବ। ଧରାଯାଉ ଆପଣ 75 ମାର୍କ ରଖିଛନ୍ତି ଆସାଇନମେଣ୍ଟରେ, ତାର 25% ନିଆଯିବ। ଠିକ୍ ଅଛି। 25%କୁ ନିଆଯିବ। ଆଉ କେଉଁଠି ଏଡ଼୍ ହେବ ଏଇଟା? ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ। ଏଇଟା ସେଠି ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ ଆପଣମାନେ ଧରାଯାଉ 100ରୁ 100 ରଖିଛନ୍ତି, ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର 100%ର 75% ନିଆଯାଏ। ଠିକ୍ ଅଛି। 100ରୁ 100 ରଖିଲେ 75%, 75 ମାର୍କ ପାଇବେ। ଠିକ୍ ଅଛି। କାହିଁକିନା ଯେତିକି ମାର୍କ ରଖିଛନ୍ତି ତାର 75% ଏଡ଼୍ ହୁଏ ଆସାଇନମେଣ୍ଟର ମାର୍କରେ। ଠିକ୍ ଅଛି। ତ ମନେ ରଖିବା ପାଇଁ ପଡ଼ିବ କ'ଣ? ମନେ ରଖିବା ପାଇଁ ପଡ଼ିବ, ଆସାଇନମେଣ୍ଟରେ ପାସ୍ କରିବା ପାଇଁ ହେଲେ ମିନିମମ୍ 40 ମାର୍କରୁ ଅଧିକ ହୋଇଥିବା ଦରକାର। ଯଦି 40 ମାର୍କରୁ କମ୍ ହୋଇଯିବ, ତାହେଲେ ଆପଣ ଫେଲ୍ ହେଇଯିବେ ବା ଆପଣଙ୍କର ବ୍ୟାକ୍ ଲାଗିଯିବ, ଆଉ ଥରେ ଦେଇପାରିବେ। ଏଥିରେ ଲେଖା ଅଛି ଯେ ଆପଣମାନେ ଯଦି ଆସାଇନମେଣ୍ଟର ଉତ୍ତର ପ୍ରଦାନ କରିବେ ନାହିଁ କିମ୍ବା ଫେଲ୍ ନମ୍ବର ରଖିବେ, ତେବେ ପରବର୍ତ୍ତୀ ବର୍ଷରେ ଆପଣଙ୍କୁ ଆଉ ଥରେ ଆସାଇନମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏମିତି ଅଛି। ତ କେବେ ସବମିଟ୍ କରିବା ପାଇଁ ପଡ଼ିବ, ଏଗୁଡ଼ିକ ଏମିତି ଲେଖା ଥିବ, ଡେଟ୍ ଗୁଡ଼ିକ। ଠିକ୍ ଅଛି। ଦାଖଲ କରିବାର ଡେଟ୍ ଏମିତି ଦେଇଦେଇଥିବ। ତ କ୍ୱେଶ୍ଚନ୍ ଦେଖିପାରୁଛ, ଯେତିକି ବି ଆମର ଆସାଇନମେଣ୍ଟ ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ ଆମକୁ ଏମିତି ଲେଖା ନଥାଏ ଯେ ସମସ୍ତ ବିଭାଗ ବାଧ୍ୟତାମୂଳକ। ଏଥିରେ ଲେଖା ଥିବ ଯେ 10ଟି ପ୍ରଶ୍ନର ଉତ୍ତର ଲେଖ, ଚାରୋଟି ପ୍ରଶ୍ନର ଉତ୍ତର ଲେଖ, ଏମିତି ଲେଖା ଥିବ। ଆଉ ଏଥିରେ ଆମର ଦୁଇଟି ଧାଡ଼ିରେ ଲେଖ, ଏମିତି ଲେଖାଥିବ। 2 ମାର୍କିଆ କ୍ୱେଶ୍ଚନ୍କୁ 2 ଲାଇନ୍ ଲେଖିବେ। ଠିକ୍ ଅଛି। ଆଉ ଏଇଟା ଆମର ଥିବ କେତେ ୱାର୍ଡ଼ ଲେଖିବା ପାଇଁ ପଡ଼ିବ? 800ରୁ 600ରୁ 800 ୱାର୍ଡ଼ ଏଇ ପାଖାପାଖି ଲେଖିବେ। ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚନ୍ ଆପଣ ଯେତିକି ଲେଖିବେ ସେତିକି ଭଲ। ଆଉ ନିଜର ଷ୍ଟାଇଲରେ ହିଁ ଲେଖିବେ। ଯାହା ଲେଖିବେ ବହିରେ ପଢ଼ିବେ, କିନ୍ତୁ ବହି ଯେମିତି ଲେଖା ଅଛି ସେମିତି ଲେଖିବେ ନାହିଁ। ବହିକୁ ଯଦି ଦେଖି ଦେଖି ଲେଖୁଛନ୍ତି, ତାହେଲେ ନିଜର ଷ୍ଟାଇଲକୁ ହିଁ ବ୍ୟବହାର କରିବେ, ନିଜର ଶବ୍ଦକୁ ବ୍ୟବହାର କରିବେ। ତ ଆସାଇନମେଣ୍ଟରେ ଯେତିକି ବି କ୍ୱେଶ୍ଚନ୍ ଥିବ ନା, ସବୁ କ୍ୱେଶ୍ଚନ୍ର ଉତ୍ତର କରିବା ବାଧ୍ୟତାମୂଳକ ଅଟେ। ଗୋଟିଏ ବି କ୍ୱେଶ୍ଚନ୍ର ଉତ୍ତର ଛାଡ଼ିବେ ନାହିଁ। ଠିକ୍ ଅଛି। ତ ଏଇଟା ହେଉଛି ଆସାଇନମେଣ୍ଟର ରୁଲ୍।
ତ ଏଇ ଜିନିଷକୁ ମନେ ରଖିବେ। ତ ଏଇଟା ଥିଲା ଆସାଇନମେଣ୍ଟ। ତ ଆସାଇନମେଣ୍ଟ ପାଇଁ ଟେନସନ୍ ନେବା ଦରକାର ନାହିଁ। ପ୍ରଥମେ କ'ଣ କରିବ? ଆସାଇନମେଣ୍ଟ ପାଇଁ ପ୍ରଥମେ ଜେରକ୍ସ ପେପର ଗୋଟେ ବଣ୍ଡଲ ନେଇକି ଆସିବ। ଆଉ ଯେଉଁ ଲେଖିବେ ଆସାଇନମେଣ୍ଟ, ତା'ର ଫାର୍ଷ୍ଟ ପେଜ୍ରେ ଫ୍ରଣ୍ଟ ପେଜ୍ ଯେଉଁ ରହିଛି, ତାକୁ ଆପଣମାନେ କ'ଣ କରିବେ? ତାକୁ ରଖିବେ। ଆଉ ଆପଣମାନେ ସେଇ ଫ୍ରଣ୍ଟ ପେଜ୍ ଯେଉଁ ରହିଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଫ୍ରଣ୍ଟ ପେଜ୍ ଯେଉଁ ରହିଛି ଆସାଇନମେଣ୍ଟର, ଏଇଟାକୁ ଆପଣ ନିଜେ ବି ଡିଜାଇନ୍ କରିପାରିବେ। ଯାହା ଯାହା ଏଥିରେ ଲେଖା ଅଛି, ତାକୁ ଲେଖିକି ଯଦି ପ୍ରିଣ୍ଟ ଆଉଟ୍ କରିବା ପାଇଁ ଚାହୁଁନ, ତ ନିଜେ ବି ଆପଣ ଡିଜାଇନ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଆଉ ସେ ପେଜ୍ଟା ଆପଣମାନେ ଫାଷ୍ଟରେ ରଖିବେ। ଠିକ୍ ଅଛି। ତାପରେ କ'ଣ କରିବା ପାଇଁ ପଡ଼ିବ? ଏ ଯେଉଁ ଆସାଇନମେଣ୍ଟ ଲେଖିବେ, ଏଟାକୁ ଷ୍ଟିକ୍ ଫାଇଲ୍ରେ ରଖିକି ଆପଣମାନେ ସବମିଟ୍ କରିବେ। ଷ୍ଟିକ୍ ଫାଇଲ୍ କହିଲେ କ'ଣ? ଆମକୁ 20 ଟଙ୍କାରେ ମିଳିଯିବ ଦୋକାନରେ, 20 ଟଙ୍କା ପାଖାପାଖି ମିଳିଯିବ ଷ୍ଟିକ୍ ଫାଇଲ୍। ଦେଖିପାରୁଛନ୍ତି? ଏମିତି ଷ୍ଟିକ୍ ଫାଇଲ୍ରେ ଆପଣମାନେ ରଖିବେ, ତାପରେ ସବମିଟ୍ କରିବେ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ଜଣାଇବେ। ଯଦି ବି କିଛି ଚାଳିଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି। ଯଦି ଲିଙ୍କ୍ରେ ଜଏନ୍ ହେଇପାରୁନ, ସର୍ଚ୍ଚ କରିବ ଟେଲିଗ୍ରାମର ସର୍ଚ୍ଚ ବାରରେ ପ୍ରେପ୍ ଲର୍ନ ୱାନ୍ ବୋଲି ସର୍ଚ୍ଚ କରିବ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ସो ବର୍ତ୍ତମାନ ପାଇଁ ଏତିକି। Thank you so much.